ନମସ୍କାର କହିଲେ କହିବେ କହୁଛି। ଚାରିଆଡ଼େ ଖାଲି ଆପଣ ଦେଖୁଥିବେ ଗଣ ଦୁଷ୍କର୍ମ, ବଳାତ୍କାର, ଅମୁକ ଧମୁକ, ଚିଟା ଲାଗିଲାଣି ଶୁଣି ଶୁଣିକି କ'ଣ ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ସରକାର ମହିଳା କମିଶନ ପୁନର୍ଗଠନ କରିପାରିଲେ ନାହିଁ। ଯେଉଁଟା ଆଗେ କରିଦେବା କଥା ସେ କରିପାରୁନାହାନ୍ତି, କରିପାରିବେ କି ନାହିଁ ଜାଣିନି, କିନ୍ତୁ ଯେଉଁଟା କରିଛନ୍ତି ସେକୁ ନେଇକି ମଧ୍ୟ ସରକାର ବଦନାମ ହେବାକୁ ଯାଉଛନ୍ତି। ସେ ହେଲା ସୂଚନା କମିଶନ। ସୂଚନା କମିଶନ ଆମେ କହୁନା ଶୁଙ୍ଗି ଶୁଙ୍ଗି ସୈନ୍ଧବ ଲବଣ କହୁନା ନାହିଁ ଗାଁରେ, ଇଏ ବାଛି ବାଛି ଏମିତି ଜଣକୁ ସୂଚନା କମିଶନର ମାନେ ମୁଖ୍ୟ ସୂଚନା କମିଶନ ପଦରେ ବସେଇଲେ ଯିଏକି ବିଚାର କରିବି ନାହିଁ, ଦେଖିବି କାଟିଦେବି, ଦେଖିବି କାଟିଦେବି। ଏତେ କଥା କହିବା ପରେ ବିଚିତ୍ର ରାୟ ସମ୍ପର୍କରେ ସରକାରଙ୍କ ଦୃଷ୍ଟିକୁ ଆମେ ଆଣିବା ପରେ ସୂଚନା କମିଶନର ତାଙ୍କର କୌଣସି ମତିଗତି ନୀତି ନିୟତରେ କିଛି ପରିବର୍ତ୍ତନ ହେଉନି। ଏବେ ମାମଲା ଗଲାଣି ହାଇକୋର୍ଟକୁ। ଯଦି ହାଇକୋର୍ଟ ଭର୍ସନା କରିଦିଅନ୍ତି, ଗୋଟେ ଆମ ନ୍ୟାଚୁରାଲ ଜଷ୍ଟିସ୍, ଆଗେ ଜଣଙ୍କ କଥା ଶୁଣିବି, ଜଣେ ଆସିକି ଆଜ୍ଞା ମୋର ଗୋଟେ ଯା ଯା, ଏମିତି ହୁଏ ନାହିଁ। ସ୍ୱଚ୍ଛତା ଆଣିବା ପାଇଁ ଯେ ସରକାର ସୂଚନା ଦେବା ପାଇଁ ଆଦୌ କୁଣ୍ଠିତ ନୁହନ୍ତି, ଏ ପ୍ରକାର ଯେଉଁ ଗୋଟିଏ ବାତାବରଣ ହେବା କଥା, ଧାରଣା ସୃଷ୍ଟି ହେବା କଥା, ଆମେ ଏମିତି ଲୋକକୁ ବାଛି ବାଛିକି ବସେଇଛୁ ଯିଏକି ଏ ସରକାରଙ୍କର ନୀତି ଓ ନିୟତ ସମ୍ପର୍କରେ ବଡ଼ ପ୍ରଶ୍ନବାଚୀ ଠିଆ କରେଇ ସାରିଲାଣି। ଜଣେ ମୁଁ ଗୋଟେ କଥା କହୁଛି, ଏବେ ସୂଚନା କମିଶନଙ୍କ ଜଣେ ହେଲେ ନିବେଦିତା ରାୟ, ତାଙ୍କ ସ୍ୱାମୀଙ୍କୁ ପୁଲିସ କ'ଣ ଅଟକ ଫଟକ କରିଥିଲା ଚାଉଳିଆଗଞ୍ଜ ଥାନାରେ, ମିଥ୍ୟା ମକଦ୍ଦମା କି ସତ ମକଦ୍ଦମା ଆମେ ତା ଭିତରକୁ ଯିବାନି। ସିଏ ମାଗିଲେ ମକଦ୍ଦମା ସଂକ୍ରାନ୍ତ ଏବଂ CCTV footage ବିବରଣୀ ମାଗିଲେ, ପୂର୍ବରୁ ମାଗିଥିଲେ, ଏବଂ ସିଏ କହିଥିଲେ ଯେ ମୋତେ 48 ଘଣ୍ଟା ଭିତରେ ଦିଅ, କିନ୍ତୁ ଦେଲେ ନାହିଁ। ସେ ତା ବିରୋଧରେ ଯେ ଫାଷ୍ଟ ଆପେଲେଟ୍ରେ ଯେଉଁଟା ତାଙ୍କୁ ମିଳିଲା ନାହିଁ ସୂଚନା, ତେଣୁ ସିଏ ସୂଚନା କମିଶନରଙ୍କ ପାଖକୁ ଗଲେ। କିନ୍ତୁ ସୂଚନା କମିଶନର ଶୁଣନ୍ତୁ ତ, ତୁନାଥ ପରମ ଦୟାଳୁ ବୁଝିବା ହେଲ ଖମ୍ବ ଆଳୁ, ଆଗେ ଶୁଣ ତ ବାବୁ, ନ ଶୁଣିକି ଖାଚ କାଟ। ଏବେ ସେ ନିବେଦିତା ମ୍ୟାଡ଼ାମ ଯାଇଛନ୍ତି ହାଇକୋର୍ଟକୁ, ହାଇକୋର୍ଟ ତାକୁ ଗ୍ରହଣ କରିଛନ୍ତି। ଅଗଷ୍ଟ 25 ତାରିଖରେ ଶୁଣାଣି ହେବ। ଯଦି ମୁଁ ଯଦି କହୁଛି, ହାଇକୋର୍ଟ ଯଦି ଭିନ୍ନ ରାୟ ଭିନ୍ନ ମତ ପୋଷଣ କଲେ ତ ତେବେ ଆହୁରି ବଦନାମ ହେବେ ମୋହନ ସରକାର। ସୂଚନା କମିଶନରଙ୍କ କ'ଣ ଯାଏ, ତାଙ୍କର ତ ମାସକୁ ଦରମା ଥୁଆ, ସବୁ ପ୍ରକାର ଥୁଆ। ଏ ଯେଉଁ ହେଉଛି ମୋତେ ଲାଗୁଛି ସବୁ ମିଳିମିଶିକି ସରକାରଙ୍କୁ ବଦନାମ କରିବା ପାଇଁ ଗୋଟିଏ ବୃହତ୍ତର ଚକ୍ରାନ୍ତ ନା ଆପଣମାନେ କ'ଣ କହୁଛନ୍ତି?